अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କିନ୍ତୁ ଏବେ ମୋ ସାଙ୍ଗରେ ଚାଲ। ତମକୁ ମୁଁ ଏଠି ଗୋଟେ ମିନିଟ୍ ବି ରହିବାକୁ ଦେବିନି।
କିନ୍ତୁ ଆପଣଙ୍କ ମାମା, ତାଙ୍କୁ ଆପଣ କ'ଣ କହିବେ? ମୁଁ ନିର୍ଦ୍ଦୋଷ ପ୍ରମାଣ ନ ହେବା ଯାଏ ସିଏ କେବେ ବି ମୋତେ ଘରକୁ ଯିବାକୁ ଦେବେନି। ସେଥିପାଇଁ ମୁଁ ବି ଚାହୁଁଛି, ଯେ ପର୍ଯ୍ୟନ୍ତ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରକୁ ଫେରିବିନି।
ବଂଶୁ, ତମେ ବାରମ୍ବାର ଜିଦ୍ କାହିଁ କରୁଛ? ମୁଁ ଏଠି ତମ ପାଇଁ ସମସ୍ତଙ୍କ ସାଙ୍ଗରେ ଫାଇଟ୍ କରୁଛି, କିନ୍ତୁ ତମେ ମୋ କଥା ବୁଝିବାକୁ ହିଁ ଚାହୁଁନ।
ଏଇ ତ ସମ୍ଭବ ଆସିଲେଣି।
କ'ଣ ହେଇଛି? ଆପଣ ଏମିତି ମୁହଁ ଶୁଖେଇଛନ୍ତି ଯେ?
ବଂଶୁ, ଏ ଲଢ଼େଇଟା ଏତେ ସହଜ ନୁହଁ। ତମେ ଏକା ଲଢ଼ିପାରିବନି।
ମାନେ ଆପଣ କୋଉ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସମ୍ଭବ, କ'ଣ କିଛି ଅସୁବିଧା ହେଇଛି କି? ତମେ ଏମିତି କାହିଁକି କହୁଛ?
ଜେଜେ, ଇନ୍ସପେକ୍ଟର ସିନା ଆମ ସାମ୍ନାରେ କେସ୍ଟାକୁ କ୍ଲୋଜ୍ କରିବା ପାଇଁ କହିଲେ, କିନ୍ତୁ ଯେଉଁ ଏଫଆଇଆର୍ ଲଜ୍ ହେଇଥିଲା ସେଥିରୁ ସେ ବଂଶୁଙ୍କ ନାଁ କାଟି ନାହାନ୍ତି। ସେ କେସ୍ ଏବେ ବି ଅଛି, କ୍ଲୋଜ୍ ହେଇନି।
କିନ୍ତୁ ସିଏ ସକାଳେ ତ ମୋ ନାଁ କାଟିଦେଲେ ଆଉ କେସ୍ଟା କ୍ଲୋଜ୍ କଲେ ବୋଲି କହିଥିଲେ।
ଆରେ, ସେତେବେଳେ ସେ ଖାଲି ଆମ ଆଗରେ ସେମିତି କହିଥିଲେ, କିନ୍ତୁ ପରେ କଥାଟା ଓଲଟିଗଲା ଯେତେବେଳେ ଇନ୍ସପେକ୍ଟର ଆଡଭୋକେଟକୁ ଥାନାକୁ ଡାକିଥିଲେ।
ମାନେ?
ମାନେ ସେ ପୋଲିସ ଇନ୍ସପେକ୍ଟର ଦେଖେଇଥିବା ଫେକ୍ ରିପୋର୍ଟକୁ ମିଛ ପ୍ରମାଣ କରିବା ପାଇଁ ଆଡଭୋକେଟ୍ ଯେଉଁ ଏଭିଡେନ୍ସ କଲେକ୍ଟ କରିଥିଲେ, ସେଟା ସେ କାହାକୁ ନ ଦେଖିବା ପାଇଁ କହିଥିଲେ। କିନ୍ତୁ ତମେ ସେ ପୋଲିସ ଇନ୍ସପେକ୍ଟରକୁ ସବୁକିଛି କହିଦେଲ, ଯେଉଁଟାକି ଠିକ୍ ହେଲାନି। ଆଉ ଏବେ ସେ ଇନ୍ସପେକ୍ଟର ଆଡଭୋକେଟଙ୍କ ଅଗେଷ୍ଟରେ ମିଛ ରିପୋର୍ଟ ଦେଖେଇ ତାଙ୍କୁ ବି ଫସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଥିପାଇଁ ଏବେ ଆଡଭୋକେଟ୍ ଏବେ ରାଗି ଯାଇଛନ୍ତି ଆଉ ସେ ପୋଲିସ ଇନ୍ସପେକ୍ଟର ସାଙ୍ଗରେ ହାତ ବି ମିଶାଇ ସାରିଲେଣି।
ଏସବୁ କଥାର ଅର୍ଥ କ'ଣ? ପ୍ରକୃତରେ କ'ଣ ହେଇଛି ମୋତେ ଟିକେ କହିବ?
ସାଇବର ସିକ୍ୟୁରିଟିରେ ଆମ ଆଡଭୋକେଟଙ୍କର କିଛି ଚିହ୍ନା ଲୋକ ଅଛନ୍ତି, ଆଉ ସେ ସେଇଠିକାର ଜଣେ ଷ୍ଟାଫ୍କୁ କହିକି ଯେଉଁ ଗୁଣ୍ଡାମାନେ ଅଂଶୁ ଆଉ ବଂଶୁଙ୍କର କିଡ଼ନାପ୍ କରିଥିଲେ ତାଙ୍କର କଲ୍ ରେକର୍ଡ଼ସ୍ ମଗେଇଥିଲେ, ଆଉ ସେଇଆ ହିଁ କୋର୍ଟରେ ଦେଖେଇକି ବଂଶୁଙ୍କୁ ନିର୍ଦ୍ଦୋଷ ପ୍ରମାଣ କରାଯାଇ ପାରିଥାନ୍ତା।
ତ ସେଥିରେ ଅସୁବିଧା କ'ଣ ହେଲା?
ଜେଜେ, ଆଡଭୋକେଟ୍ ଚାହୁଁଥିଲେ କେସ୍ଟା କୋର୍ଟକୁ ଯାଇଥାନ୍ତା ଆଉ ସେଇଠି ହିଁ ବଂଶୁ ନିର୍ଦ୍ଦୋଷ ପ୍ରମାଣ ହେଇଥାନ୍ତେ ଆଉ ସତଟା ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତା। କିନ୍ତୁ ବଂଶୁ ସେଥିରେ ରାଜି ହେଲେନି, ଆଉ ସେ ଚାହୁଁନଥିଲେ କି ଏସବୁ ପଛରେ କାହାର ହାତ ଅଛି ସେଟା ସାମ୍ନାକୁ ଆସୁ। ଆଉ ସେଇଥିପାଇଁ ହିଁ ଆଡଭୋକେଟ୍ ତାଙ୍କ ଉପରେ ରାଗି ଯାଇଛନ୍ତି। ଆଉ ତା ଛଡ଼ା ସେ ଯେଉଁ କଲ୍ ରେକର୍ଡ଼ସ୍ ବାହାର କରିଥିଲେ ସେ ବିଷୟରେ କାହାକୁ କିଛି ନ କହିବା ପାଇଁ ସେ ମନା ବି କରିଥିଲେ, କିନ୍ତୁ ବଂଶୁ ସେସବୁ ଜିନିଷ ଇନ୍ସପେକ୍ଟରକୁ ଦେଖେଇ ଏଫଆଇଆର୍ରୁ ତାଙ୍କ ନାଁ କାଟିବାକୁ କହିଥିଲେ। ସେଇଥିପାଇଁ ସେ ଇନ୍ସପେକ୍ଟର ସିନା ଆମ ସାମ୍ନାରେ କେସ୍ଟାକୁ କ୍ଲୋଜ୍ କରିଦେବା ପାଇଁ କହିଲେ, କିନ୍ତୁ ଆମେ ଆସିବା ପରେ ସେ ଆଡଭୋକେଟ୍କୁ ଥାନାକୁ ଡକେଇ ତାଙ୍କ ଏଗେନଷ୍ଟରେ ବହୁତ ସାରା ଦଫା ଲଗେଇ ତାଙ୍କୁ ଫସିବା ପାଇଁ ଚେଷ୍ଟା କଲେ। ଆଉ ଏଥିରେ ଆଡଭୋକେଟ୍ ଡରିଯିବାଟା ଗୋଟେ ସାଧାରଣ କଥା। ଆଉ ଏସବୁ ଜିନିଷ ହେଲା କାହିଁକିନା ଆଡଭୋକେଟ୍ ଦେଇଥିବା କଲ୍ ରେକର୍ଡ଼ସକୁ ବଂଶୁ ଇନ୍ସପେକ୍ଟରଙ୍କ ସାମ୍ନାରେ ଦେଖେଇଲେ ବୋଲି, ଆଉ ସେଇଥିପାଇଁ ହିଁ ଆଡଭୋକେଟ୍ ବଂଶୁଙ୍କ ଉପରେ ରାଗି ଯାଇଛନ୍ତି।
ବଂଶୁ, ତୁ ଏମିତି କାହିଁକି କଲୁ ମା? ଆରେ, ଦୋଷୀ ପ୍ରକୃତରେ କିଏ, ଯିଏ ତୋତେ ଫସେଇବା ପାଇଁ ଚେଷ୍ଟା କରିଥିଲା? ଆଉ ତୁ ବି କାହିଁକି ଚାହୁଁନଥିଲୁ ତା ନାଁ ସମସ୍ତଙ୍କ ସାମ୍ନାକୁ ଆସୁ ବୋଲି?
ଦୋଷୀ ହେଉଛି ସିଏ ଯାହାଙ୍କ ନାଁ ଗୁଣ୍ଡାମାନଙ୍କର କଲ୍ ରେକର୍ଡ଼ସରେ ମିଳିଛି। ଦେଖିବା ପାଇଁ ଚାହୁଁଛନ୍ତି ସମସ୍ତେ? ଇଏ ହେଉଛି ସେ ରିପୋର୍ଟ। ଏଥିରେ କାହାର ନମ୍ବର ଅଛି ଜାଣିଛ ଅଂଶୁ? ତମର। ବଂଶୁ, ମୁଁ କହିବି କିଛି ଭୁଲ ତମର ବି ଅଛି। ତମେ ଆଡଭୋକେଟଙ୍କ କଥା କାହିଁ ମାନିଲନି? ତାଙ୍କ ଇଚ୍ଛା ବିରୁଦ୍ଧରେ ସେ ରିପୋର୍ଟ କଥା ତମେ ଇନ୍ସପେକ୍ଟରକୁ କହି ତାଙ୍କ ଅଗେନଷ୍ଟରେ କଲ, ଆଉ ସେଇଥିପାଇଁ ଏବେ ସେ ଆଡଭୋକେଟ୍ ତମ ଅଗେନଷ୍ଟରେ ଯାଇକି ସେ ଇନ୍ସପେକ୍ଟର ସାଙ୍ଗରେ ହାତ ମିଶାଇ ସାରିଛି। କଥାଟା ଏବେ ଖାଲି କିଡନାପ୍ କରିଥିବା କି କିଏ ସୁପାରି ଦେବା କଥା ଉପରେ ନାହିଁ। କଥାଟା ଏବେ ସେ ଇନ୍ସପେକ୍ଟର ଆଉ ଆଡଭୋକେଟଙ୍କର ଇଗୋ ଉପରେ ପଳାଇ ଆସିଛି।
ଦେଖନ୍ତୁ, ମୁଁ
ବଂଶୁ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଏବେ ସେମାନେ ତମକୁ ହଇରାଣ କରିବା ପାଇଁ କିଛି ବି କରିପାରନ୍ତି। ଅନ୍ ଡ୍ୟୁଟି ପୁଲିସ ଅଫିସରକୁ ଧମକ ଦେବା କି କିଛି ମିଛ ପ୍ରମାଣ ଯୋଗାଡ଼ କରି ତମ ଅଗେନ୍ଷ୍ଟରେ ଆଣିବା। ଆହୁରି ଭଗବାନ ଜାଣନ୍ତି, କିଛି ବି କରିପାରନ୍ତି ତମ ଅଗେନ୍ଷ୍ଟରେ ସେମାନେ। ମୁଁ ତ ବୁଝିପାରୁନି ତମେ ଏତେ ସବୁ ଜିନିଷ କରିବା କ'ଣ ଦରକାର ଥିଲା। କେସ୍ଟା ଯଦି କୋର୍ଟକୁ ଯାଇଥାନ୍ତା, ତମ ଏଗେନ୍ଷ୍ଟରେ ଯେତେ ସବୁ ପ୍ରୁଫ୍ ଦେଖେଇଥିଲେ, ସେ ସବୁ ଦେଖେଇଥିଲେ ତମେ ନିର୍ଦ୍ଦୋଷ ପ୍ରମାଣ ହେଇପାରିଥାନ୍ତ, ଆଉ ତମେ ବି ଲିଗାଲି ଇନୋସେଣ୍ଟ ପ୍ରୁଫ୍ ହେଇଯାଇଥାନ୍ତ ବଂଶୁ।
କିନ୍ତୁ ସେମିତି ହେଇଥିଲେ ତ ପ୍ରକୃତ ଦୋଷୀ ଯିଏ ସେ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା।
ହଁ, ତ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଯିଏ ଏମିତି ଭୁଲ କାମ କରିଛି ତାକୁ ତ ଶାସ୍ତି ମିଳିବା ଦରକାର ନା।
କିନ୍ତୁ ସିଏ
ସିଏ ତମ ଭଉଣୀ, ଏଇଆ କହିବ ତ? ଦେଖୁଛ ତ ଅଂଶୁ, ତମ ଭଉଣୀ ତମକୁ ବଞ୍ଚେଇବା ପାଇଁ କ'ଣ ସବୁ କରୁଛନ୍ତି, କିନ୍ତୁ ତମେ ତାଙ୍କ ଅଗେନ୍ଷ୍ଟରେ ଯାଉଛ, ନିଜକୁ ବଦଳେଇବାକୁ ବି ଚାହୁଁନ। ଏବେ ବି ସମୟ ଅଛି ଅଂଶୁ, ନିଜକୁ ସୁଧାର ନିଅ। ଅଂଶୁ, ଆଗକୁ କ'ଣ ହେବ ସେଇଟା ଆମେ ପରେ ଦେଖିବା। ତମେ କିନ୍ତୁ ଏବେ ମୋ ସାଙ୍ଗରେ ଚାଲ। ତମକୁ ମୁଁ ଏଠି ଗୋଟେ ମିନିଟ୍ ବି ରହିବାକୁ ଦେବିନି।
କିନ୍ତୁ ଆପଣଙ୍କ ମାମା, ତାଙ୍କୁ ଆପଣ କ'ଣ କହିବେ? ମୁଁ ନିର୍ଦ୍ଦୋଷ ପ୍ରମାଣ ନ ହେବା ଯାଏ ସିଏ କେବେ ବି ମୋତେ ଘରକୁ ଯିବାକୁ ଦେବେନି। ସେଥିପାଇଁ ମୁଁ ବି ଚାହୁଁଛି ଯେ ପର୍ଯ୍ୟନ୍ତ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରକୁ ଫେରିବିନି।
ବଂଶୁ, ତମେ ବାରମ୍ବାର ଜିଦ୍ କାହିଁ କରୁଛ? ମୁଁ ଏଠି ତମ ପାଇଁ ସମସ୍ତଙ୍କ ସାଙ୍ଗରେ ଫାଇଟ୍ କରୁଛି, କିନ୍ତୁ ତମେ ମୋ କଥା ବୁଝିବାକୁ ହିଁ ଚାହୁଁନ। ଏନିୱେଜ୍, ତମର ଯାହା ଇଚ୍ଛା ତମେ ସେଇଆ କର। ମୁଁ ଆଉ ତମକୁ କିଛି ବି କହିବିନି। ଆସୁଛି।
ଆରେ ଆରେ ଆରେ, କିଏ ତମେ? ଏସବୁ କଣ ପାଇଁ କରୁଛ? ଆରେ, ଇଏ କଣ? ଆରେ,
ଆରେ ଭାଇ, କିଏ ତମେ?
ତମ ପୁଅ ବୋହୂ ଥାନାକୁ ଯାଇ ପୋଲିସ ଇନ୍ସପେକ୍ଟରକୁ ଧମକ ଦେଇକି ଆସିଛନ୍ତି। ତମର ଏତେ ସାହସ, ତମ ନିଜ ବୋହୂକୁ ନିର୍ଦ୍ଦୋଷରେ ପ୍ରମାଣ କରିବା ପାଇଁ ଇନ୍ସପେକ୍ଟରକୁ ଧମକ ଦଉଛ? ଏମିତି କରି ବହୁତ ବଡ ଭୁଲ କରିଛ ତମମାନେ। ଆଉ ଭୁଲ ଲୋକ ସହିତ ପଙ୍ଗା ନେଲେ ତା ପରିଣାମଟା ବହୁତ ବଡ ମହଙ୍ଗା ପଡିବ। ତମ ବୋହୂ ତା ଭଉଣୀ କିଡନାପ କରିବା ପାଇଁ 50,000 ଟଙ୍କା ସୁପାରି ଦେଇଥିଲା, ଆଉ ମୋ ଗୁଣ୍ଡାମାନେ ତାଙ୍କ କାମ ଠିକ ଠାକ କରିଥିଲେ। ଏବେ ଯୋଉ ଛୋଟିଆ କଥା କଥା ଛିଡ଼ିବ, ତମେ ମାନେ ତାକୁ ବଡ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।